ଦେଖନ୍ତୁ, ସେଠି ସାହାଡ଼ା ଗଛରେ ପୂଜା କରୁଛନ୍ତି। ଏଇଟା ସାହାଡ଼ା ଗଛ ହେଲା, ପୂଜା ହେଉଛି, ଦେଖାଯାଉନି। ସାଇର ଗାଡ଼ି ଦେଖନ୍ତୁ।
ମୁଁ ତାକୁ ଘରେ ଛାଡ଼ିଲା ପରେ ସେ ଗଳି କାଟିଲା ବେଳକୁ ମୁଁ ପଡ଼ିଗଲି, ଜାଣିଛୁ? ଗଳି କାଟିକି ଯେତେବେଳେ ତତେ ଛାଡ଼ିକି ଆସିଲି, ସେ ଗଳି କାଟିଲି।
କେତେଟା ଗାଡ଼ି ସାଇ ଗଣିକୁ କହିଲୁ?
ଟୋଟାଲ 10ଟା ଗାଡ଼ି।
ମାନେ ହଁ, ରହ, ତୁ ଏଇନା 2 ଦିନ ହେଲା ଗାଡ଼ି ଆଣିଲୁ, ତାକୁ ପୁରା ଟିକ୍ ଟିକ୍ କରିଦେଲୁ?
2 ଦିନ ନୁହେଁ, ଆମେ ସେଠି ଗଲା ଦିନଠୁ।
ଆରେ ହଁ ଯେ, ସେ ଏଇଠି ତ ଟିକ୍ ଟିକ୍ କଲା ନା, ଗାଡ଼ି ତ ଭଲ ଥିଲା ନା ଆଇଲା ବେଳକୁ।
ସେଠି କିଏ ଭାଙ୍ଗି ଦେଇଛି।
ହଁ, ପୁରା ଟିକି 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 କରିଦେଲା।
ଖାଇଲି କଣ ରାତିରେ?
ତୋ ପାଇଁ କିଛି ପଇସା ଦେଇକି ଆଣିବା କଥା ନୁହଁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଓଡ଼ିଶା ମଧ୍ୟ ଭଲରେ ଅଛି। ଆପଣ ଭାବୁଥିବେ ମୁଁ ଆଜି ଏମିତି ମାନ୍ଦା ମାନ୍ଦାଳିଆ ଟାଇପ୍ର କାହିଁ କହୁଛି। ଆକ୍ଚୁଆଲି ମୁଁ ଭିଡ଼ିଓ ଯେଉଁ ବନଉଛି, ଇଭିନିଂ 5ଟା ହେଲାଣି ଭିଡ଼ିଓ ବନଉଛି। ସକାଳୁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋ ମୁଣ୍ଡଟା ବହୁତ ଜୋର ପେନ୍ ହେଉଥିଲା, ବିନ୍ଧା ହେଉଥିଲା। ତ ସେଥିପାଇଁ ଏଠି ଗୁଡେଇ ଖେଳୁଛି। ଆସିଥିଲି ଲୁଗାପଟା, ଯାହାହେଲେ ତ ଲୁଗାପଟା ସଫା କରିବାକୁ ପଡ଼ିବ ନା, ଶୁଖେଇଥିଲି, ତ ଆସିଥିଲି ନେବା ପାଇଁ। ଏଠି ଗୁଡେଇ ଖେଳୁଛି ଦେଖ। ଗୁଡେଇ, ହାଏ କରିଦେଲୁ। ଇଆଡ଼େ ନେଇକି। ଡେଇଁ ଡେଇଁକା ସିଆଡ଼େ ପଳେଇଲା। ତ ଆସିଥିଲି, ଲୁଗାପଟା ତୋଳି ସାରିଲାଣି। ଶୋଇକି ଉଠିଲୁ, ଉଠିକି ଲୁଗାପଟା ନେବାକୁ ଆସିଥିଲି। ଗଛମାନଙ୍କ ଅବସ୍ଥା କିଛି ଏଇଭଳିଆ ଅଛି। ହେ ହେ, ଲାଗେନି। ଗଛ ପ୍ରାୟ ସବୁ ଠିକ୍ଠାକ୍ ଅଛନ୍ତି ହେଲା, ଆଉ ଫୁଲ ଧରୁଛନ୍ତି ଗୋଟେ ଗୋଟେ। ଆଉ କିଛିଟା ମଞ୍ଜି ଫଞ୍ଜି ପକେଇଥିଲି, ଗଛ ଫଛ ଉଠିଲାଣି। ତ ଦେଖାଯାଉ ତାଙ୍କ ଅବସ୍ଥା। ମୁଁ ଠିକ୍ ରହିଲେ ତାଙ୍କୁ ନିହାତି ଭାବରେ କେୟାର କରିପାରିବି, ଆଉ ମୁଁ ଯଦି ଠିକ୍ ନ ରହିବି ତ କେମିତି କେୟାର କରିବି କହୁନାହାନ୍ତି? ଏଇଠି ମୋତେ ବସିବାକୁ। ତୁ କେଉଁଠି ବସିବୁ? କେଉଁଠି ବସିବୁ ତୁ? ଆଁ, କେଉଁଠି ବସିବୁ? ଏଇଠି ବସିବୁ? ଆଁ? ଏ ମାଲୋ, ମୁଁ ପଡ଼ିଯାଇଥାନ୍ତି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆଜି ନା ଫାର୍ଷ୍ଟ ଟାଇମ୍ ଗାର୍ଡ଼େନିଂ କରିଛି ଛାତ ଉପରେ। ମୁଁ ଆଗରୁ କେବେ ଛାତ ଉପରେ ଗଛପତ୍ର ଲଗେଇନି, ତ ମୋର ଟିକେ ଭୁଲ ଭଟକା ହେଇଯାଉଛି। ଯିଏ ଆଗରୁ ଲଗେଇଛନ୍ତି, ଏକ୍ସପିରିଏନ୍ସ ହେଇଯାଇଛନ୍ତି, ସେମାନେ ଜାଣିଛନ୍ତି କେମିତି ଗଛରେ ଲଗେଇଲେ, କେଉଁ କୁଣ୍ଡରେ ଲଗେଇଲେ, କେମିତି ଫୁଲଦାନୀରେ ଲଗେଇଲେ ସେ ଠିକ୍ ରହିବ କ'ଣ। ତ ଆପଣଙ୍କ ପାଖରେ ଯଦି କିଛି ସଜେସନ୍ ଥିବ, ନିହାତି ଭାବରେ ଦିଅନ୍ତୁ। ଝୁଆ ପଡ଼ିବ, ଇଆଡ଼େ। କାହିଁକିନା ମୁଁ ଚାହୁଁଛି ମୋ ଛୋଟ ବଗିଚା ଗାର୍ଡ଼େନ୍ ଯାହା ବି ହଉ, ଛାତ ଉପର ଗାର୍ଡ଼େନ୍ ବହୁତ ସୁନ୍ଦର କରିବା ପାଇଁ। ଆପଣଙ୍କ ପାଖରେ ଯଦି କିଛି ଟିପ୍ସ ଥାଏ ତ ନିହାତି ଭାବରେ ମୋତେ କୁହନ୍ତୁ, ତାକି ମୁଁ ଏ ଗଛମାନଙ୍କୁ ମାନେ ଠିକ୍ ଠାକ୍ରେ ରଖିପାରିବି। କରିଛି ତ ସାହସ କରିକି, ବଟ୍ କେବେ ବି କରିନି, ଆଜି ଫାର୍ଷ୍ଟ ଟାଇମ୍ କରିଛି। ତ ଫାର୍ଷ୍ଟ ଟାଇମ୍ରେ ଟିକେ ଡର ଲାଗେ, କରିଦେଲା ପରେ ଏକ୍ସପିରିଏନ୍ସ ହେଇଯାଏ, ତ ନିଜେ ଜାଣିପାରନ୍ତି ମାନେ କେତେ ମାଟି ଦିଆହେବ, କ'ଣ କେଉଁ ଟାଇମ୍ରେ ଖତ ଦିଆହେବ, କେଉଁ ଗଛ ଟେରେସ୍ ଉପରେ ଲଗେଇ ହେବ, ବୁଝିପାରିଲେ?
ମାମା, ମୁଁ ନେବି। ମାମା, ତୁ ନେ।
ଖେଳୁଛି ଦେଖୁନାହାନ୍ତି ଯାଇକି। ଏ ସେଠି କଣ୍ଟା ଲାଗେନି, ଲାଗେନି ମାମା। ଅଛି ଆଡ଼େ ଅଛି ଅଛି। ଏଠି କଖାରୁ ଗଛ ଏତେ, ମାନେ ମୁଁ ମଞ୍ଜି ପକେଇଥିଲି, 8-10ଟା ଭଳିଆ ଗଛ ଉଠିଛି। ତାକୁ କେଉଁଠି କେମିତି ଲଗେଇବି ମୁଁ ବି ଜାଣିପାରୁନି, ମୁଁ ନିଜେ କନଫ୍ୟୁଜ୍। ଏଥିରେ ଦେଖୁନାହାନ୍ତି, ଚାରିଟା ଖଣ୍ଡ ଅଛି। ଏଥିରେ ଗୋଟେ ଗୋଟେ କରିକି ଲଗେଇଛି, ଦେଖାଯିବ, ମାଟି ଦେବାକୁ ପଡ଼ିବ ବୋଧେ। କଖାରୁ ଗଛଟା ହେଇଯାଉ।
ନେବି।
ହଁ, ଦେଖିନି ଦେଖିନି ଦେଖିନି।